ବାରି ଆଳୁ, ବାଇଗଣ, ଦେଶୀ ପୁଆ ସାରୁ, ଭଣ୍ଡା, କଞ୍ଚା କଦଳୀକୁ ଓଉ ଆଉ କଖାରୁ।
ହାଇ ଫ୍ରେଣ୍ଡସ୍, ନମସ୍କାର, welcome. Well, ଆଜି ଥିଲା ଇଣ୍ଡିଆ ଅଷ୍ଟ୍ରେଲିଆର ଫାଇନାଲ୍ ୱାର୍ଲଡ଼ କପ୍ ମ୍ୟାଚ୍। ମୋର ପ୍ଲାନ୍ ତ ଥିଲା ମୁଁ ପ୍ରତ୍ୟେକଟି ଓଭର, ପ୍ରତ୍ୟେକଟି ବଲ୍ ଦେଖିବି, କିନ୍ତୁ ଅନଫର୍ଚୁନେଟଲି ମୋର ଆଜି କାମ ଥିଲା। କାମ ଇନ୍ the sense, ଆଗକୁ ଆସୁଛି ଗୋଟେ ସିନେମା ନମସ୍ତେ କମଳା ମାଗୋ, ଆଉ ଆଜି ସୁଦ୍ଧା ଆମକୁ ପୁରା ଡବିଂ ଫାଇନାଲ୍ କରିବାର ଥିଲା। ସୋ ମୋତେ ଯିବାକୁ ପଡ଼ିଥିଲା ଷ୍ଟୁଡ଼ିଓ। ରାସ୍ତାଘାଟ ପୁରା ସୁନସାନ ଥିଲା। I mean, ଟିକେ ଟିକେ ଲୋକ ଯାଉଥିଲେ ମୋ ଭଳିଆ କାମକୁ, କିନ୍ତୁ ଇଣ୍ଡିଆରେ ଯଦି ଫାଇନାଲ୍ ୱାର୍ଲଡ଼ କପ୍ ମ୍ୟାଚ୍ ଚାଲିଥିବ, ରାସ୍ତାଘାଟ ସୁନସାନ ହେବନି, ତାହେଲେ ଲାଗିବନି ଯେ ଆମେ ଇଣ୍ଡିଆରେ ଅଛୁ। ମନ ତ ନଥିଲା ଯିବା ପାଇଁକି, ବଟ୍ ବାହାରିବାକୁ ପଡ଼ିଥିଲା। ପହଞ୍ଚି ଯାଇଥିଲି ଷ୍ଟୁଡ଼ିଓରେ। ଆଉ ପହଞ୍ଚୁ ପହଞ୍ଚୁ ଅବଭିୟସଲି ଆମର ରେକର୍ଡ଼ିଷ୍ଟ, ଆମର ଆସିଷ୍ଟାଣ୍ଟ ଡାଇରେକ୍ଟର ପୁରା ସିରିୟସଲି କାମରେ ଲାଗିଥିଲେ। ତାଙ୍କୁ ତ ଲାଗୁନଥିଲା ମ୍ୟାଚ୍ ଚାଲିଛି, ବଟ୍ ମୁଁ ବି ଜାଣିଥିଲି ତାଙ୍କ ମୁହଁ ଦେଖିକି ମନଟା ତାଙ୍କର ବି ମ୍ୟାଚ୍ରେ ହିଁ ଥିଲା।
ଆଜି ମ୍ୟାଚ୍ ଚାଲିଛି। ବିଚରା ସନ୍ଦୀପଙ୍କର ଏବେ ମ୍ୟାଚ୍ ଚାଲିଛି, କିନ୍ତୁ ସେ ବି ଆଜି କାମରେ ବ୍ୟସ୍ତ ଡବିଂରେ। ଟାର୍ଗେଟ୍ ଅଛି, ଟାର୍ଗେଟ୍, ଟାର୍ଗେଟ୍ ହେ।
ତାପରେ ଆରମ୍ଭ କରିଦେଇଥିଲି ମୋର ଡବିଂ। ଯେହେତୁ କ୍ୟାରେକ୍ଟରରେ ଟିକେ ଅଲଗା ଆକ୍ସେଣ୍ଟ, ଟିକେ ଅଲଗା ଷ୍ଟାଇଲ୍ ଦରକାର ଥିଲା, ମୁଁ କ୍ରିକେଟକୁ ପୁରା ଭୁଲିକି ସିନସିୟରଲି କାମ ଆରମ୍ଭ କଲି।
ବାରି ଆଳୁ, ବାଇଗଣ, ଦେଶୀ ପୁଆ ସାରୁ, ଭଣ୍ଡା, କଞ୍ଚା କଦଳୀକୁ ଓଉ ଆଉ କଖାରୁ। ଘରର ଘରଣୀ ଯେତେ ଲକ୍ଷ୍ମୀ ସାଆନ୍ତାଣୀ, ସଜ ସଜ ପରିବା ତାକ ନେଇଯାଅ କିଣି। ତମେ କଣ କେବେ ଖୋଜିଛ? ହଉ ହେଲା, ଆଗ ଗେଟ୍ଟା ଖୋଲିଲ। ହଉ।
ଏତିକି ଭିତରେ ଖବର ଆସିଗଲା ବିରାଟ କୋହଲି ଆଉଟ୍ ଆଉ ଜାଡେଜାଙ୍କର ଡିସିସନ୍ ପେଣ୍ଡିଂ। ସମ୍ଭାଳି ନପାରି ମୁଁ ଆସିଗଲି ବାହାରକୁ ମ୍ୟାଚ୍ ଦେଖିବା ପାଇଁ। ଆମ ଡାଇରେକ୍ଟର, ଆମର ଆସିଷ୍ଟାଣ୍ଟ ଡାଇରେକ୍ଟର, ରେକର୍ଡ଼ିଷ୍ଟ ଆଉ ସବୁ ଅଲଗା ଟେକ୍ନିସିଆନ୍ ମାନେ ଯେଉଁମାନେ ବି ଷ୍ଟୁଡ଼ିଓରେ ଥିଲେ, ସମସ୍ତେ ପୁରା ଟେନସନ୍ରେ ମ୍ୟାଚ୍ ଦେଖୁଥିଲେ।
ହେଲାଣି କହିଲେ ତମେ ଡବିଂ କଲା ଭିତରେ।
ବିରାଟ କୋହଲିଟା ଆଉଟ୍ ହେଇଗଲା, ଆଉ କ'ଣ ରହିଲା?
ମାନେ ତମେ ଡବିଂ ଭିତରେ ଦେଖୁଥିଲ ମ୍ୟାଚ୍?
ହଁ।
ହଁ ନା?
ସେଇଟା ତ ଅପସନ୍, ଆମ ପାଖରେ ଅପସନ୍ ନାହିଁ ଆଜି କିଛି, ଏହା ହିଁ ଦେଖିବାକୁ ପଡ଼ିବ।
ମନ ଦୁଃଖ ହେଲା?
ବହୁତ। ମୁଁ ଡବିଂ ଯାଇନଥାନ୍ତି, ବିରାଟ କୋହଲି ଖେଳିଥାନ୍ତା ସହଜେ।
ଦେଖ, ମୁଁ ଡବିଂ ସରିଛି ଏବେ।
ମୁଁ ଆସିଗଲି। ମନ ଦୁଃଖର ସହିତ ପୁଣି ଆରମ୍ଭ କଲି ଡବିଂ।
କିଏ କିଏ ଆପଣମାନେ? କଣ ଜଜ? ରୁଲ ତମେ ବନେଇବ, ମତେ ପୁଣି ଶିଖେଇବ? ରୁଲ ତମେ ବନେଇବ, ମତେ ପୁଣି ଶିଖେଇବ? ଥିଲେ, ଆଉ ନାହାନ୍ତି। କାଲିଠୁ ତମ କାର୍ଯ୍ୟକାଳ ସରିଯାଇଛି। କାଲିଠୁ ତମ କାର୍ଯ୍ୟକାଳ ସରିଯାଇଛି।
ଆଉ ସେତେବେଳେ ମୋ ଡବିଂ ଫାଇନାଲି ସରି ବି ଗଲା। ମନ ଦୁଃଖରେ ଯାଉଛନ୍ତି ଡବିଂ କରି ଚାଲିବି। ସେପଟେ ଷ୍ଟୁଡ଼ିଓ ଆଜ୍ଞା। ହଁ, ସେଇପଟେ, ସେଇପଟେ। ଏପଟେ ସ୍କ୍ରିନ୍ରୁ ଆଖି ହଟୁନି, ସେପଟେ କାମର ଟାର୍ଗେଟ୍।
ଜବରଦସ୍ତି ଟାଣି ନେଇଗଲେ।
ହଁ, ଜଣା ଅଛି। କାଳେ ରହିଲେ ଇଣ୍ଡିଆ ଜିତିଯିବ ନା, ସେଥିପାଇଁ ରହିବାକୁ ଇଚ୍ଛା ତ।
ଟିକେ ମୁଁ ଦେଖିନି ବୋଲି କ୍ୟାଚ୍ ଡ୍ରପ୍ ହେଇଗଲା, ନହେଲେ ମୁଁ ଧରି ପକେଇଥାନ୍ତି।
ଆପଣ ମ୍ୟାଚ୍ ଦେଖନ୍ତି? ଦେଖନ୍ତିନି? The happiest person today. ଏତିକି ସମୟରେ କିନ୍ତୁ ମୋର ଡବିଂଟା ସରିଗଲା ଆଜି।
ମୋର ସରିପାରୁନି। ଇଣ୍ଡିଆର ଖେଳ ସରିଯିବ, ମୋର ସରିପାରୁନି।
ଯାହା ମୁଁ କିନ୍ତୁ ମଝିରେ ଆସିକି ସାରିଦେଲି। ଦେଖିବା ଆଗକୁ କ'ଣ ହେଉଛି। ଟାଟା। ଏବେ ଯାଉଛି ଘରକୁ, କିନ୍ତୁ ମନ ବହୁତ ଦୁଃଖ। କିପିଂ ମାଇ ଫିଙ୍ଗର୍ସ କ୍ରସ୍ଡ ଯେ ଇଣ୍ଡିଆ ବାସ୍ ଜିତୁ, ସବୁ ଭଲ ହଉ। ସମସ୍ତଙ୍କ ନଜର ଆଜି ଇଣ୍ଡିଆ ଉପରେ। ଆଜି we know it's just a game, but it is not just a game. Point is that. So let's just hope for the best.
पर पैर लगी बॉल लिया, पीछे पर है नहीं वहाँ पे। लग रहा है ये बड़े
और ये भी कहना इस तरह से सेमीफाइनल को वो सारे पलट।
ଟେନସନ୍ରେ ଥିଲେ ମୋ ଭଳିଆ ଏମିତି କେତେ ଜଣ କରନ୍ତି, କମେଣ୍ଟସରେ ଜଣେଇଦେବେ।
टीम है, डिजर्विंग टीम है जो अच्छी।
रेपुटेशन के ऑस्ट्रेलिया के 2023 विश्व कप 2011 हुआ था कि घर में आप विश्व कप वो चला दो।
ମନ ଦୁଃଖ ହେଲା, ମୁଁ ଜାଣିଛି ସମସ୍ତଙ୍କ ମନ ଦୁଃଖ ହେଇଥିବ, କିନ୍ତୁ ଅଷ୍ଟ୍ରେଲିଆ ବି ପ୍ଲେଡ୍ ୱେଲ୍। ଆମକୁ ଏଟାକୁ ଟିମ୍ ସ୍ପିରିଟ୍ର ସହିତ ଆକ୍ସେପ୍ଟ କରିବାକୁ ପଡ଼ିବ, ନହେଲେ ଆଜି ରାତିରେ ନିଦ ହେବନି। Let us keep supporting India, କାହିଁକିନା ଏତେ ଦିନ ଧରିକି ଏତେ ଭଲ ସ୍କୋର୍ କରିଛି, ଏତେ ଭଲ ପରଫର୍ମ କରିଛି, ଆଉ ମେ ବି ନେକ୍ସଟ ୱାର୍ଲଡ଼ କପ୍ ଆମର ହେବ। With this hope, let us have a good night sleep. Tata.